ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ LIC ବିଷୟରେ ଜାଣିଥିବେ। LIC policy ଅଧିକାରୀ ହୋଇଥିଲେ କିମ୍ବା ହିତକାରୀ ହୋଇଥିଲେ, ଯଦି ଆପଣମାନେ ଗରିବ ହୋଇଛନ୍ତି, ଆପଣମାନେ ଛୋଟିଆ LIC ପଲିସିଟେ କରିଛନ୍ତି, ନିହାତି ଭାବରେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାଫଳରେ କି ଏଥିରେ ଆପଣମାନଙ୍କୁ ମିଳିଯାଉଛି ମାସକୁ 12,000 ଟଙ୍କା ଆଣ୍ଡ ଆପଣମାନେ ଲୋନ୍ ବି ଆଣିପାରିବେ। ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିନେବା। କେତେ ବୟସ ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ ଏବଂ ମାସକୁ କେତେ ଟଙ୍କା ରଖିବାକୁ ପଡ଼ିବ ଆଉ କେତେ ଟଙ୍କା ଲୋନ୍ ଆଣିପାରିବେ? ତ ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଦେବେ, ଯାହାଫଳରେ ଆମର ମୋଟିଭେସନ୍ ହୋଇଥାଏ ଆପଣଙ୍କ ନୂଆ ନୂଆ ଅପଡ଼େଟ୍ ଆଣିବା ପାଇଁ। ଯେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି ପ୍ରଥମ ଥର ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ କହି ରଖୁଛି, LICରେ ଯୋଜନା ନାମ ରହିଛି LIC salary pension ଯୋଜନା। ପ୍ରତି ମାସରେ 12,000 ଟଙ୍କା ପେନ୍ସନ୍ ପାଇବେ, ଯାହା ଏହି ଯୋଜନାରେ ଆପଣମାନଙ୍କୁ ମିଳିଯାଉଛି। କେଉଁମାନେ ଲାଭ ନେବେ? 40ରୁ 80 ବର୍ଷ ବୟସରେ ଲୋକମାନେ ଗୋଟିଏ ଥରେ ପ୍ରିମିୟମ୍ ଦେଇ ଲାଭ ପାଇପାରିବେ। ନେକ୍ସଟ ଦେଖନ୍ତୁ, ପେନ୍ସନ୍ ପାଇବେ ବୋଲି କେମିତି ଜାଣିବେ? ଆପଣ ଜଣେ ହିତକାରୀ ହେଲେ ବି ତ କେଉଁମାନେ ଏଥିରେ ପେନ୍ସନ୍ ପାଇବେ ବୋଲି ଆପଣମାନେ କେମିତି ଜାଣିପାରିବେ? ଏହି ଯୋଜନାରେ ଆପଣଙ୍କୁ କେବଳ ଥରେ ପେନ୍ସନ୍ ବୀମା ଯୋଜନାରେ ପ୍ରିମିୟମ୍ ରାଶି ଜମା କରିବାକୁ ପଡ଼ିବ। ଏହାପରେ 60 ବର୍ଷ ବୟସରେ ପାଇବା 60 ବର୍ଷ ବୟସ ପରେ ଆପଣଙ୍କ ସାଲାରୀ ପେନ୍ସନ୍ ଯୋଜନା ପାଇଁ ହକଦାର ହୋଇପାରିବେ। ଆପଣ 60 ବର୍ଷ ପରେ ଆପଣଙ୍କୁ ଯୋଗ୍ୟ ହୋଇପାରିବେ, ଯାହାକୁ ଆପଣଙ୍କୁ ଟଙ୍କା ପାଇପାରିବେ। ନେକ୍ସଟ ଆସିଲା, କେଉଁ ଲୋକ ଏହି ଯୋଜନା ଲାଭ ନେଇପାରିବେ ବା କେଉଁ ଲୋକ ନେଇପାରିବେ ଲାଭ? ଦେଖନ୍ତୁ, ପ୍ରଥମେ ରହିଛି ଟ୍ରକ୍ ଡ୍ରାଇଭର, ଟ୍ରକ୍ ମରାମତିକାରୀ, କାର୍ ଏବଂ ଟ୍ରକ୍ ସଜାସଜ ଏବଂ ପେଣ୍ଟିଂ କର୍ମଚାରୀ, ପେଟ୍ରୋଲ ପମ୍ପ ବିକ୍ରେତା ଇତ୍ୟାଦି ମଧ୍ୟ ଏହି ଯୋଜନା ଲାଭ ଉଠାଇ ପାରିବେ। ଯଦି ଅନ୍ୟ କ୍ଷେତ୍ରରେ ଆପଣମାନେ କିଛି କିଛି କାମ କରୁଛନ୍ତି, ତାହେଲେ ଏଥିରେ ବି ଆବେଦନ କରିପାରିବେ। ଟଙ୍କା ନିୟନ୍ତ୍ରଣରେ LIC ଏହି ଯୋଜନା ଚଲାଇଛି। ନେକ୍ସଟ ଆସିଲା, ଆପଣମାନଙ୍କୁ କେତେ ପ୍ରିମିୟମ୍ ରଖିବାକୁ ହେବ ମାସକୁ? ଦେଖନ୍ତୁ, ଏହି ଯୋଜନାରେ ସର୍ବନିମ୍ନ 12,000 ଟଙ୍କା ବର୍ଷର ପ୍ରିମିୟମ୍ ଦେବାକୁ ପଡ଼ିବ। ଏହି ଯୋଜନାର 40ରୁ 80 ବର୍ଷ ବୟସରେ ଲୋକମାନଙ୍କ ପାଇଁ ଅଟେ। ଏହି ଯୋଜନାରେ ପଲିସିଧାରୀ ନୀତି ଆରମ୍ଭ ହେବାର 6 ମାସ ପରେ ଯେକୌଣସି ସମୟରେ ଆପଣ ଲୋନ୍ ନେଇପାରିବେ। ତ ଆପଣ ଯେକୌଣସି ମୁହୂର୍ତ୍ତରେ ଆପଣଙ୍କ ଦରକାର ପଡ଼ିଲେ ଆପଣ ଲୋନ୍ ନେଇପାରିବେ। କେତେ ଲୋନ୍ ନେଇପାରିବେ? ଏହି ଯୋଜନାରେ ପ୍ରିମିୟମ୍ ଦେଇ ଅବଧରେ ମାସ ହେବା ପରେ ହିତକାରୀ ମଧ୍ୟ ଏଥିରେ ଲୋନ୍ ପାଇଁ ଆବେଦନ କରିପାରିବେ। ମୋଟ ପ୍ରିମିୟମ୍ ରାଶି ଆପଣମାନଙ୍କୁ 50% ପର୍ଯ୍ୟନ୍ତ ଲୋନ୍ ମଞ୍ଜୁର ହୋଇଛି। ତ ଆପଣମାନେ 50% ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। କେତେ ଲୋନ୍ ନେଇପାରିବେ? ସେମାନେ ବାର୍ଷିକ 50,000ରୁ ଅଧିକ ପେନ୍ସନ୍ ପାଇବେ। ତେବେ LICର ସାଲେରୀ ପେନ୍ସନ୍ ସ୍କିମ୍ ଅଧୀନରେ ଯଦି ଜଣେ ବ୍ୟକ୍ତି 40 ବର୍ଷ ବୟସରେ ବୀମା ପ୍ରିମିୟମ୍ ଅଧୀନରେ 10 ଲକ୍ଷ ବିନିଯୋଗ କରନ୍ତି, ତେବେ ସେ ବାର୍ଷିକ 50,250 ଟଙ୍କାର ହାରରେ ଆଜୀବନରେ ପେନ୍ସନ୍ ପାଇବେ। ଏହା ବ୍ୟତୀତ ଯଦି ଜଣେ ବ୍ୟକ୍ତି 60 ବର୍ଷ ବୟସରେ ସାଲେରୀ ପେନ୍ସନ୍ ଯୋଜନାରେ 10 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେବେ ତାହେଲେ ସେ ବର୍ଷକୁ 51,650 ଟଙ୍କା ପେନ୍ସନ୍ ପାଇବାକୁ ହକଦାର ହେବେ। ଫ୍ରେଣ୍ଡସ୍, ଆଶା କରୁଛି ଛୋଟିଆ ସ୍କିମ୍ଟି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ। ଯଦି ଆପଣମାନେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନିଂ କରନ୍ତୁ, ଯାହାଫଳରେ କି ସିଧାସଳଖ ଆମ ସହିତ କଣ୍ଟାକ୍ଟ ହୋଇପାରିବେ।